ଦାରିଙ୍ଗବାଡ଼ିରେ ଦଳୀୟ ପ୍ରାର୍ଥୀଙ୍କ ସହିତ ଆଲୋଚନା କରୁଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଦାରିଙ୍ଗବାଡ଼ି ବ୍ଲକର 10 ଏବଂ 11 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଡକ୍ଟର ସାମନ୍ତ ଉତ୍ସାହିତ କରିବା ସହିତ କରୋନା ଗାଇଡ୍ଲାଇନ୍କୁ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଏହି ଅବସରରେ ଘୁଦୟଗିରିର ବିଧାୟକ ସାଲୁଗା ପ୍ରଧାନ, ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ପୁନମ କହଁର, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁନୀଲ ସେଠୀ ଉପସ୍ଥିତ ରହିଥିଲେ।
ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା, ଏସବୁ ଜିନିଷ ଯେଉଁ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ସାରା ଓଡ଼ିଶାର କିପରି ଭାବରେ ସେ ବିକାଶ କରୁଛନ୍ତି, କରୋନାକୁ କିପରି ଭାବରେ ସେ ବହୁତ ଭଲ ଭାବରେ ପରିଚାଳନା କଲେ, ଆର୍ଥିକ ଅବସ୍ଥାକୁ କିପରି ସୁଚାରୁ ରୂପେ ଧରି ରଖିପାରିଛନ୍ତି ଓଡ଼ିଶାରେ କରୋନା ପରେ ମଧ୍ୟ।
ଭୋଟରମାନଙ୍କ ପାଖକୁ ଯାଇ ଭୋଟ ମାଗିବୁ। ତ ଆମମାନଙ୍କର ମୁଖ୍ୟମନ୍ତ୍ରୀ ଗାଁ ଗହଳିରେ ଯାହା କରିଛନ୍ତି ତାହା ଲୋକମାନଙ୍କ ଆଗରେ ପ୍ରକାଶ କରିବୁ ଆଉ ଭୋଟଟା ମାଗି।
ଆମେ ନିଶ୍ଚିତ ଭାବରେ ଏଇଥର ଆମେ ଜିତିବୁ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଯେଉଁଭଳି ଭାବରେ ଚାଲିଛି ଏବଂ ସେଥିରେ ସେଇ ବିକାଶ ଧାରାରେ ନିଶ୍ଚିତ ଭାବରେ ଲୋକମାନେ ସାମିଲ ହେବେ ଏବଂ ଆମର କ୍ୟାଣ୍ଡିଡେଟ୍ ମାନେ ବିଜୟ ଲାଭ କରିବେ, ଏହି ଆଶା ଆମେ ରଖିଛୁ।